ମୋ ପାଖରେ କହିବାକୁ କିଛି ଭାଷା ନାହିଁ। ମୁଁ ବି ବର୍ତ୍ତମାନ ସେଇ ପରିସ୍ଥିତିରେ ଗତି କରୁଛି। ମୋର ବି ପରିସ୍ଥିତି ସେଇଭଳିଆ ଆସିବ ବହୁତ ଜଲ୍ଦି। କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ କ୍ଷତିଟି ହେଇଛି, ସେଇଟା ଆଉ କୌଣସି ମତେ ପୂରଣ ହେଇପାରିବ ନାହିଁ। ଗୋଟିଏ ବର୍ଷ ମୁଁ ତାଙ୍କ ସହିତ କାର୍ଯ୍ୟକ୍ରମ କରିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ। ସୌମ୍ୟ ପଟ୍ଟନାୟକଙ୍କର ନାଟକ କଳାପାଣିର କଳାବତୀ ନାଟକରେ ମୁଁ ଅଭିନୟ କରୁଥିଲି। ମୁଁ ହିରୋଇନକୁ ସେ ଭିଲିଆନ୍ ଥିଲେ। ବହୁତ ସୁନ୍ଦର ଅଭିନୟ ତାଙ୍କର। ମୁଁ ତ ତାଙ୍କ ଅଭିନୟ ବିଷୟରେ ବେଶୀ ଚର୍ଚ୍ଚା କରିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି କଳା ବିଷୟରେ। ସେତିକିଟା ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ନଥିଲେ ମୁଁ ଏଇ ଜାଗାକୁ କେବେ ବି ଆସିନଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁଁ ତାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ସେଥିପାଇଁ ଆଜି ତାଙ୍କ ଦୁଃଖର ସମୟରେ ଠିଆ ହେବା ପାଇଁ ମୁଁ ଛୁଟି ଆସିଲି। ମୁଁ ଆଶା କରିବି ତାଙ୍କ ପରିବାରକୁ କେମିତି ଧୈର୍ଯ୍ୟ ଭଗବାନ ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।
ସେ ସବୁ ଦିଗରେ ସଫଳତା ଅର୍ଜନ କରିଥିଲେ, ମାନେ ଆର୍ଥିକ ପରିସ୍ଥିତି ବି ତାଙ୍କର ଭଲ ଥିଲା। ହେଲେ କଳାକାର ଜଗତରେ ଏମିତି କ'ଣ ଘଟୁଛି ଯେ ସମସ୍ତେ ଭାରସାମ୍ୟ ହାରିକି ମୃତ୍ୟୁ ବାଛି ନେଉଛନ୍ତି?
ଦେଖନ୍ତୁ, ଦେଖନ୍ତୁ, କାହା ବ୍ୟକ୍ତିଗତ କଥା ଆମେ କହିପାରିବା ନାହିଁ ଆଜ୍ଞା। କାହା ହୃଦୟରେ କ'ଣ ଚାଲିଛି, କାହା ମୁଣ୍ଡରେ କ'ଣ ଚାଲିଛି, ଆମେ କହିପାରିବା ନାହିଁ। ବର୍ତ୍ତମାନ ମୋ ମୁଣ୍ଡରେ କ'ଣ ଚାଲିଛି, ମୁଁ କ'ଣ ଚାହୁଁଛି, ସେଇଟା କ'ଣ ଆପଣମାନେ ଜାଣିଛନ୍ତି? ତେଣୁ କାହା ବ୍ୟକ୍ତିଗତ କଥା ଆମେ ପଶିବାଟା ଉଚିତ ନୁହଁ। ଏଇଟା କ'ଣ ଘଟଣା କ'ଣ ନାହିଁ, ପୋଷ୍ଟମର୍ଟମ୍ ହେଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ଆଉ।
ଖାଲି ରାଇ ଭାଇ
ଦେଖନ୍ତୁ, ସବୁରି ମୂଳରେ ହେଉଛି ମେଣ୍ଟାଲି ପ୍ରେସର। ସେତିକିଟା ମେଣ୍ଟାଲିକୁ ଯଦି କୌଣସି ଭାର ନ ଆସେ, ତାହେଲେ ଗୋଟେ ଲୋକ କେବେ ବି ଚାହିଁବନି ସୁଇସାଇଡ଼୍ କରିବା ପାଇଁ। ସେତିକିଟା କଷ୍ଟ ଅନୁଭବ ହେଇଥିବ, ସେଇ ମୁହୂର୍ତ୍ତଟା ସିଏ ସହିପାରିନଥିବ, ନିହାତି ଭାବରେ ସିଏ ତା ଜୀବନକୁ ପାଣି ଛଡ଼େଇ ଦେବା ପାଇଁ ଚେଷ୍ଟା କରିବ।